ଜେଜେମାକୁ ପିଟି ପିଟି ମାରିଦେଲା ନୃଶଂସ ନାତି। ପାରିବାରିକ କଳହରୁ ଅଭାବନୀୟ ଘଟଣା। ନାତି ପିଟି ପିଟି ମାରିଦେଲେ ଜେଜେମାକୁ। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ନାଇକାଣୀପଲ୍ଲୀ ଗ୍ରାମରେ। ମୃତକ ଜେଜେମା ହେଲେ ଅନି ସ୍ୱାଇଁ। ଗତ ବିଳମ୍ବିତ ରାତିର କିଛି କାରଣକୁ ନେଇ ଜେଜେମା ଓ ନାତି ମଧ୍ୟରେ ପାଟିତୁଣ୍ଡ ହେବାରୁ ନାତି ଚିତ୍ରସେନ ସ୍ୱାଇଁ ଜେଜେମାକୁ ଘରୁ ବାହାରକୁ ଭିଡ଼ି ଆଣି ରୋଡ ଉପରେ କଚାଡ଼ିବା ସହ ମାଡ଼ ମାରିଥିଲା, ଯାହାଫଳରେ ଘଟଣାସ୍ଥଳରେ ଅନି ସ୍ୱାଇଁଙ୍କ ମୃତ୍ୟୁ ଘଟିଛି। ଖବର ପାଇ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତ ନାତିକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷେ ଅଭିଯୁକ୍ତ ଚିତ୍ରସେନ ଆଗରୁ ମାନସିକ ବିକାରଗ୍ରସ୍ତ ଥିଲା ବୋଲି ସୂଚନା ରହିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।